ଆସୁଛି ବଡ଼ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଏହା ଲଘୁଚାପର ରୂପ ନେବା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁସାରେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରୁଥିଲେ ବି ବର୍ତ୍ତମାନ ସମୟରେ ଏ ଆକଳନକୁ ଠିକ୍ ବୋଲି ଧରାଯାଇ ପାରିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ସେପଟେ ବାତ୍ୟାର ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଲଘୁଚାପ ପ୍ରଭାବରେ 20 ତାରିଖରୁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ ଜାରି କରାଯାଇଛି।
ସାଗର ଅଞ୍ଚଳରେ 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଆମର ରହିଛି ବାତ୍ୟା ବିଷୟରେ କୌଣସି ସୂଚନା ଆମ ତରଫରୁ ଜାରି କରାଯାଇ ନାହିଁ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ଯୋଉଟାକି 18 ତାରିଖ ବେଳକୁ ପାଖାପାଖି, 18 ତାରିଖ ପାଖାପାଖି କୁହାଯାଇଛି। ତାର ବିସ୍ତାରିତ ପରିସର ଆକଳନରେ ମଧ୍ୟ ଦିଆଯାଇଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତା ପ୍ରଭାବରେ ଆମର 20 ତାରିଖ ବେଳକୁ ଲଘୁଚାପ, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ଏବଂ ଯେହେତୁ ଲଘୁଚାପ ସୃଷ୍ଟି ହେବ, ତେଣୁ ଲଘୁଚାପର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ କୌଣସି ବର୍ତ୍ତମାନ ଆକଳନ କରାଯାଇନି।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ତରଫରୁ କଣ ବର୍ତ୍ତମାନ ସ୍ଥିତିରେ ପୂର୍ବାନୁମାନ କରାଯାଉଛି? ବାତ୍ୟାକୁ ନେଇକି ଯୋଉ ଲୋକମାନଙ୍କ ଭିତରେ ଯୋଉ ଗୁଜବ କିଛି ଦିନ ତଳେ ସୃଷ୍ଟି ହୋଇଥିଲା, ତାକୁ ନେଇକି କଣ ସ୍ପଷ୍ଟ କରାଯାଇଛି ଏବଂ ଆଗାମୀ ଦିନରେ ପାଗ କିଭଳି ଭାବରେ ରହିବ, ବର୍ଷାର ଯୋଉ ପୂର୍ବାନୁମାନ କରାଯାଉଛି, କେଉଁ ଅଞ୍ଚଳରେ କେତେ ବର୍ଷା ହେବ, ସବିଶେଷ ସୂଚନା କଣ? ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 18 ପରେ ଯେଉଁ ବର୍ଷାର ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କରାଯାଉଛି, ସେ ବାବଦରେ ସୌମ୍ୟରଞ୍ଜନ ସାହୁ ସୂଚନା ଦେଉଥିଲେ।
ତାହା ଲଘୁଚାପରେ ପରିଣତ ହେଲା ପରେ ଏକଥା ସ୍ପଷ୍ଟ ହେଇଯିବ।
କିନ୍ତୁ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସେଭଳି ପୂର୍ବାନୁମାନ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।